ମାତ୍ର 5 ଦିନରେ 4.65 କୋଟି ଟଙ୍କା ରୋଜଗାର କରିସାରିଛନ୍ତି ବୋଉ ବୁଟୁ ଭୂତ। ଏବେ ବୋଉ ବୁଟୁ ଭୂତ ବକ୍ସ ଅଫିସରେ ଧମାଲ ମଚାଉଛନ୍ତି। ପ୍ରଡକ୍ସନ୍ ତରଫରୁ ଆଶା କରାଯାଉଛି ଯେ ଫିଲ୍ମଟି ଯଦି ଏମିତି ବକ୍ସ ଅଫିସ୍ କଲେକ୍ସନ୍ ଆସେ, ତାହେଲେ 15 ଦିନ ଭିତରେ 10 କୋଟି ଟଙ୍କା ପୁରିଯିବ ବୋଲି ଆଶା କରାଯାଉଛି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ହରର ମୁଭି ଦେଖିବାକୁ ମିଳିଛି। ଏମିତିରେ ହରର ଫିଲ୍ମ ସାଉଥ୍ କିମ୍ବା ବଲିଉଡ଼ ବା ହଲିଉଡ଼ରେ ଦେଖିବାକୁ ମିଳେ। ଭାଇ, ବାବୁସାନ ମହାନ୍ତି ଏବେ ଦର୍ଶକଙ୍କର ମନୋରଞ୍ଜନ କରିବାରେ ପଛଉନାହାନ୍ତି। ହରର, ଲଭ୍ ଷ୍ଟୋରି ସବୁ ପ୍ରକାରର ଜିନିଷ ଦେଖିବାକୁ ମିଳୁଛି। ତ ଭାଇ, ଯେଉଁମାନେ ଓଡ଼ିଆ ଫିଲ୍ମକୁ ଘୃଣା କରନ୍ତି, ଯେଉଁମାନେ ଓଡ଼ିଆ ଫିଲ୍ମକୁ ଆଗକୁ ଯିବା ପାଇଁ ଦିଅନ୍ତିନି, ଯେଉଁମାନେ ହେଟ୍ କରନ୍ତି, ସେଇମାନେ ଆଜି ଏଇ ଫିଲ୍ମଟି ଯାଇକି ଦେଖନ୍ତୁ, ଭଲ ଲାଗିବ ନିଶ୍ଚୟ। ବାବୁସାନ ମହାନ୍ତିଙ୍କର ଆକ୍ଟିଂ ଆଉ ଅପରାଜିତା ମହାନ୍ତିଙ୍କର ଆକ୍ଟିଂ ଆପଣ ଯଦି ଦେଖିବେ ନା, ତ ଆପଣଙ୍କର ହୋସ୍ ଉଡ଼ିଯିବ। ସେଥିପାଇଁ ବୋଉ ବୁଟୁ ଭୂତ ଆପଣ ଥରେ ଦେଖିବା ନିଶ୍ଚିତ ଦରକାର, କାରଣ ବୋଉ ବୁଟୁ ଭୂତରେ ଆପଣଙ୍କୁ ସସ୍ପେନ୍ସ, ଥ୍ରିଲର, ଡ୍ରାମା ସବୁକିଛି ଦେଖିବାକୁ ମିଳିବ। କେବଳ ଏ ମୁଭିର କାହାଣୀ ନୁହଁ, ଆକ୍ଟିଂ, କନସେପ୍ଟ, ଥ୍ରିଲର, ସସ୍ପେନ୍ସ ସବୁକିଛି ଦେଖିବାକୁ ମିଳିବ। ସ୍କ୍ରିନ୍ ପ୍ଲେ ମଧ୍ୟ ଜବରଦସ୍ତ କରିଛନ୍ତି ଡାଇରେକ୍ଟର ଜଗଦୀଶ ମିଶ୍ର। ବାବୁସାନ ମହାନ୍ତି ଆଉ ଅର୍ଚ୍ଚିତା ଦୁହେଁ ବହୁତ ଦିନ ପରେ ସ୍କ୍ରିନ୍ ସେୟାର କରିଛନ୍ତି ଆଉ ସେଥିରେ ରୋମାନ୍ସ କରିବାକୁ ବି ନଜର ଆସିଛି। ଏଥିରେ ଅପରାଜିତା ମହାନ୍ତି ମଧ୍ୟ ଜବରଦସ୍ତ ଆକ୍ଟିଂ କରି ତାଙ୍କର ଆକ୍ଟିଂ କଳାକୁ ବଞ୍ଚାଇ ରଖିଛନ୍ତି। ଆପଣଙ୍କୁ ବାବୁସାନ ଓ ଅର୍ଚ୍ଚିତାଙ୍କର ରୋମାନ୍ସ ଦେଖିବାକୁ ବହୁତ ଭଲ ଲାଗିବ। ଅନ୍ୟାନ୍ୟ କଳାକାରମାନେ ମଧ୍ୟ ତାଙ୍କର ଭୂମିକା ଜବରଦସ୍ତ ନିଭାଇଛନ୍ତି। ବାବୁସାନଙ୍କର ଫିଲ୍ମ ଚୁଜ୍ କରିବାର ଅନ୍ଦାଜ ଏବେ ବଦଳିଗଲାଣି, କାରଣ ଦମନଠୁ ଆରମ୍ଭ କରି ମାଲ୍ୟଗିରି, ପାୱାର ଆଉ ଏବେ ବୋଉ ବୁଟୁ ଭୂତ, ଗୋଟେ ପରେ ଗୋଟେ ଧମାଦାର ଫିଲ୍ମ ଦେଇ ଚାଲିଛନ୍ତି ବାବୁସାନ ମହାନ୍ତି। ପ୍ରଥମେ କପି ଫିଲ୍ମ ନେଇକି ଆସୁଥିଲା ଆଉ ତା ଛଡ଼ା ତ ବାବୁସାନଙ୍କର ଫିଲ୍ମରେ ଲଭ୍ ଷ୍ଟୋରି ଜବରଦସ୍ତ ଦେଖିବାକୁ ମିଳୁଥିଲା। କିନ୍ତୁ ଏବେ ବାବୁସାନ ତାଙ୍କର ଫିଲ୍ମ ଚୁଜ୍ କରିବା ଅନ୍ଦାଜ ବଦଳାଇ ଦେଇଛନ୍ତି। ଏବେ ନୂଆ କାହାଣୀ ସହିତ ନୂଆ କନସେପ୍ଟ ନେଇକି ଆସୁଛନ୍ତି ବାବୁସାନ ମହାନ୍ତି। ସେଥିପାଇଁ ଦର୍ଶକମାନେ ବାବୁସାନ ମହାନ୍ତିକୁ ବେଶ ଭଲ ପାଇବା ଦେଉଛନ୍ତି। ତ ଭାଇ, ଯଦି ଆପଣ ବାବୁସାନ ମହାନ୍ତିଙ୍କର ଫ୍ୟାନ୍ ହେଇଥାଉ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, କାହିଁକିନା ଏମିତି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ତେବେ ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।